ଆମ ଟିଭି ଓଡ଼ିଶାରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଇଏ କରିୟର ଆଣ୍ଡ ଏଜୁକେସନ୍ ଡିଟେଲ୍ସରେ ଆପଣଙ୍କୁ ମୁଁ କହିବି ଡେନମାର୍କରେ କେମିତି ଆପଣ ଚାକିରି ପାଇବେ। ତ ଆମ ଏ ଚ୍ୟାନେଲରେ, ଆମ ଟିଭି ଓଡ଼ିଶାରେ ମୁଁ ଆପଣଙ୍କୁ ଏକ୍ସପୋର୍ଟ ଇମ୍ପୋର୍ଟ କେମିତି କରିବେ ତା ଉପରେ ଭିଡ଼ିଓ ଆଣିବି। ଆପଣ ଟ୍ରାଭେଲ୍ ଆଣ୍ଡ ଟୁରିଜିମ୍ ଉପରେ ଭିଡ଼ିଓ ଆଣିବି। କେମିତି ଆପଣ ଫରେନ୍ କଣ୍ଟ୍ରିରେ ଚାକିରି ପାଇବେ, ବିଦେଶରେ କେମିତି ଚାକିରି ପାଇବେ ତା ଉପରେ ଭିଡ଼ିଓ ଆଣିବି। ଅଲସୋ ଫରେନ୍ କଣ୍ଟ୍ରିରେ ଆପଣ ଯାଇକି କେମିତି ପଢ଼ିବେ ତା ଉପରେ ଭିଡ଼ିଓ ଆଣିବି। ତ ଆଜିର ଟପିକ୍ରେ ମୁଁ ଆପଣଙ୍କୁ କହିବି ଫରେନ୍ କଣ୍ଟ୍ରିରେ କେମିତି ଚାକିରି ପାଇବେ। କଣ୍ଟ୍ରି ନାଁ ହେଲା ଡେନମାର୍କ। ଡେନମାର୍କ ଗୋଟେ କଣ୍ଟ୍ରି ଅଛି, ଡେନମାର୍କ ଗୋଟେ ଦେଶ ଅଛି, ନର୍ଥ ୱେଷ୍ଟର୍ଣ୍ଣ ପାର୍ଟ ଅଫ୍ ୟୁରୋପରେ ଲୋକେଟେଡ୍ ଅଛି। ବିଜନେସ୍ରେ और ବହୁତ ସାରା ଇନଭେଷ୍ଟମେଣ୍ଟ ଇଏରେ ଡେନମାର୍କ ଗୋଟେ ଟପ୍ କଣ୍ଟ୍ରି ଅଛି, ରିଚ୍ କଣ୍ଟ୍ରି ଅଛି ୟୁରୋପିଆନ୍ ୟୁନିୟନ୍। ୟୁରୋପିଆନ୍ ୟୁନିୟନ୍ର ଗୋଟେ ପାର୍ଟ ଅଛି, ସେନେଗେନ୍ କଣ୍ଟ୍ରି ଜୋନ୍ରେ ଅଛି ଡେନମାର୍କ। ଡେନମାର୍କର ରାଜଧାନୀ ହେଲା କପେନହାଗନ୍ ଆଉ ଡେନମାର୍କର ପପୁଲେସନ୍ ହେଲା, ଜନସଂଖ୍ୟା ହେଲା 58 ଲାକ୍ସ, 58 ଲକ୍ଷର ପପୁଲେସନ୍ ଅଛି। ପପୁଲେସନ୍ ବହୁତ କମ୍ ଅଛି। ତ ଡେନମାର୍କର ରାଜଧାନୀ ହେଲା କପେନହାଗନ୍। ଏ ଦେଶର ଭାଷା ହେଲା ଡେନିସ୍ ଭାଷାରେ କଥା କୁହନ୍ତି। ଡେନିସ୍ ଭାଷା, ଡେନିସ୍ ଲାଙ୍ଗୁଏଜରେ କଥା କୁହନ୍ତି। ଏ ଦେଶରେ ଲୋକଙ୍କୁ ଆଇଦର ଡେନିସ୍ କୁହାଯାଏ ୟା ଡେନ୍ସ କୁହାଯାଏ। ଡେନମାର୍କର ରାଜଧାନୀ କହିଦେଲେ। ଡେନମାର୍କର ନେବରିଂ କଣ୍ଟ୍ରିଜ୍ ହେଲେ ସ୍ୱିଡେନ୍, ନରୱେ ଆଉ ଆପଣଙ୍କର ଜର୍ମାନୀ। ତିନିଟା କଣ୍ଟ୍ରି ନେବରିଂ କଣ୍ଟ୍ରିଜ୍ ଅଛନ୍ତି। ଯେ ଡେନମାର୍କ ପାଖରେ ବି ବହୁତ ସାରା ଆଇଲାଣ୍ଡସ୍ ଅଛି। ଡେନମାର୍କର ଦେଶର କରେନ୍ସି, ସେ ଦେଶର ଟଙ୍କା ହେଲା ଡେନିସ୍ କ୍ରୋନ୍। ଡେନିସ୍ କ୍ରୋନ୍ର ଭ୍ୟାଲ୍ୟୁ, ଆଜିର ତାରିଖରେ ଭ୍ୟାଲ୍ୟୁ ଅଛି ₹11.96। ମାନେ one Danish krone, ଡେନିସ୍ର ଗୋଟେ ଟଙ୍କା, ଡେନିସ୍ର ୱାନ୍ ଡେନିସ୍ କ୍ରୋନ୍ ଇଣ୍ଡିଆନ୍ ରୁପିସ୍ରେ ଯଦି କନଭର୍ଟ କରିବେ ଆଜି ତାରିଖରେ, ତ ₹11.96 ଆପଣଙ୍କୁ ମିଳିବ। ମାନେ 11 times, more than 11 times economically strong ଅଛି ଡେନମାର୍କ ଦେନ୍ ଇଣ୍ଡିଆ। ଡେନମାର୍କରେ କେଉଁ କେଉଁ ଇଣ୍ଡଷ୍ଟ୍ରି ବହୁତ ଆଗେ ଅଛି? ତ ଡେନମାର୍କ ଲାଇଫ୍ ସାଇନ୍ସ ଆଉ ଇନଭେଷ୍ଟମେଣ୍ଟ, ଲାଇଫ୍ ସାଇନ୍ସ ଆଉ ଏନର୍ଜିରେ ନମ୍ବର ୱାନ୍ ଅଛି। Oil producer, third largest oil producer ଅଛି ଇନ୍ the western Europe. ଏଠି ଅଏଲ୍ ବି ପ୍ରଡ୍ୟୁସ୍ କରାଯାଏ, କ୍ରୁଡ୍ ଅଏଲ୍, କଞ୍ଚା ତେଲକୁ ଏକ୍ସପ୍ଲୋର କରାଯାଏ। ଆଉ third largest oil producer company ଅଛି ଡେନମାର୍କ। ଆଉ ଡେନମାର୍କରେ ଏନର୍ଜି ୱାର୍ଲଡରେ ୱିଣ୍ଡ ମିଲ୍ସ ଅଛି। ୱିଣ୍ଡ ମିଲ୍ସ ମାନେ ଆପଣ ଦେଖାଇ ଦେଉଛନ୍ତି, ଫଟୋ ଦେଖନ୍ତୁ। ୱିଣ୍ଡ ମିଲ୍ସ ହେଲା ଇଏ କାଇଣ୍ଡ ଅଫ୍ ମସିନ୍ ଅଛି, ଇଏ ପବନରୁ ଏନର୍ଜି ତିଆରି କରେ, ପବନରୁ ଇଲେକ୍ଟ୍ରିସିଟି ବନାଏ। ତ ଡେନମାର୍କ ଅଛି ପୃଥିବୀର ଗୋଟେ ବଡ଼ ଦେଶ ଅଛି ଯେ ନମ୍ବର ୱାନ୍ ଦେଶ ଅଛି ଯିଏକି ୱିଣ୍ଡ ମିଲ୍ସ ଦ୍ୱାରା, ୱିଣ୍ଡ ମିଲ୍ସ ଏ ଦେଶରେ ବେଶୀ ଅଛି। ଯଦି ଆପଣ କେବେ ଡେନମାର୍କ ଟ୍ରାଭେଲ୍ କରିବେ, କପେନହାଗନ୍ ରାଜଧାନୀ ବାହାରକୁ ଯେବେ ଯିବେ ଗାଁ ଏରିଆରେ, ତ ଆପଣଙ୍କୁ ୱିଣ୍ଡ ମିଲ୍ସର ମସିନ୍ ଦେଖିବାକୁ ପଡ଼ିବ। ୱିଣ୍ଡ ମିଲ୍ସର ବ୍ଲେଡ଼ଟା ଏ 24 ଘଣ୍ଟା ଘୁରୁଥାଏ। 24 ଘଣ୍ଟା ଘୁରିବା ପରେ ସେ ୱିଣ୍ଡକୁ, ପବନକୁ ଧରେ, ପବନକୁ ଆଣିକି ତାକୁ କନଭର୍ଟ କରେ ଇଲେକ୍ଟ୍ରିସିଟି। ସେ ଇଲେକ୍ଟ୍ରିସିଟିକୁ ଡେନମାର୍କ ୟୁଜ୍ କରେ ତାଙ୍କ ଲୋକାଲ୍ ଏନର୍ଜି ପାଇଁ ଆଉ ନେବରିଂ କଣ୍ଟ୍ରିଜକୁ, ପଡ଼ୋଶୀ ଦେଶକୁ ବି ଇଲେକ୍ଟ୍ରିସିଟି ଏକ୍ସପୋର୍ଟ କରେ। ଠିକ୍ ଅଛି। ୱିଣ୍ଡ ମିଲ୍ସ ତ wind mills and second is the energy. ତାଙ୍କର ସେକେଣ୍ଡ ହେଲା ଏନର୍ଜି, ଫର୍ଷ୍ଟ ହେଲା ତାଙ୍କର ଲାଇଫ୍ ସାଇନ୍ସ। ଆଉ ବହୁତ ସାରା ଇଣ୍ଡଷ୍ଟ୍ରିଜ୍ ଅଛି, ଲାଇକ୍ ଫ୍ରୁଟ୍ସ ଭେଜିଟେବଲ୍ ଏକ୍ସପୋର୍ଟ କରନ୍ତି। ଏଗ୍ରିକଲଚର ବେଶୀ ଅଛି ତାଙ୍କ ଦେଶରେ, ଏଗ୍ରିକଲଚର ଅଛି, ଚାଷବାସ ହୁଏ, ଫ୍ରୁଟ୍ସ ଭେଜିଟେବଲ୍ସ ବେଶୀ ଗ୍ରୋ ହୁଏ। ଆଉ ବହୁତ ସାରା କଣ୍ଟ୍ରିକୁ, ୟୁରୋପିଆନ୍ କଣ୍ଟ୍ରିକୁ ଡେନମାର୍କ ଏକ୍ସପୋର୍ଟ କରେ ଫ୍ରୁଟ୍ସ ଆଣ୍ଡ ଭେଜିଟେବଲ୍ସ। ତ ଡେନମାର୍କରେ ଆପଣଙ୍କୁ କହିଦେଲି ଫ୍ରୁଟ୍ସ ଭେଜିଟେବଲ୍ସ ହୁଏ, ଏଗ୍ରିକଲଚର ହୁଏ। ଡେନମାର୍କରେ ବହୁତ ସାରେ ମେକାନିକାଲ ଇଞ୍ଜିନିୟରିଂ का काम ହୁଏ, ଇଣ୍ଡଷ୍ଟ୍ରିଜ୍ ଅଛି। ସେଥିପାଇଁ ଡେନମାର୍କରେ ବହୁତ ସାରା ଜବ୍ସ ଆଭେଲେବଲ୍ ଥାଏ। ତ ଡେନମାର୍କରେ କେତେ ସବୁ କେଉଁ କେଉଁ ଇଣ୍ଡଷ୍ଟ୍ରିରେ, ଲାଇଫ୍ ସାଇନ୍ସରେ, ମେକାନିକାଲ ଇଞ୍ଜିନିୟରିଂରେ, ମେକାନିକାଲ ଇଣ୍ଡଷ୍ଟ୍ରିଜ୍, ଏଗ୍ରିକଲଚରରେ, କନଷ୍ଟ୍ରକ୍ସନରେ, ରିଟେଲରେ, ହେଲ୍ଥ କେୟାରରେ, ବହୁତ ସାରା ଇଣ୍ଡଷ୍ଟ୍ରିଜ୍ରେ ଡେନମାର୍କରେ ଜବ୍ ଥାଏ, ଚାକିରି ଥାଏ। ତ କେଉଁ କେଉଁ ଚାକିରି, କେଉଁ କେଉଁ ଜବ୍ସ ଆଭେଲେବଲ୍ ଥାଏ ଇନ୍ ଡେନମାର୍କ, ମୁଁ ଆପଣଙ୍କୁ ଲିଷ୍ଟ କରିକି ଦେଖାଉଛି। ଆପଣ ଦେଖି ନିଅନ୍ତୁ ଆଣ୍ଡ ଆପଣଙ୍କର କମ୍ପ୍ୟୁଟର ଲ୍ୟାପଟପ୍ରେ ଲିଷ୍ଟ କରିଦିଅନ୍ତୁ ଆପଣଙ୍କର ଟ୍ରେଡ୍ ଅନୁଯାୟୀ।
ଡିଟେଲ୍ସରେ କହିଦେଲି ଆପଣଙ୍କୁ କେତେ କେତେ ଇଣ୍ଡଷ୍ଟ୍ରି, କେଉଁ କେଉଁ ଇଣ୍ଡଷ୍ଟ୍ରିରେ ଡେନମାର୍କରେ ଜବ୍ସ ଅଛି। ତ ଡେନମାର୍କରେ ଏଇସବୁ ଇଣ୍ଡଷ୍ଟ୍ରିରେ ଆପଣ ଜବ୍ ପାଇପାରିବେ। ତ ଏବେ ଆପଣଙ୍କୁ କହିବି, ଡେନମାର୍କରେ ଚାକିରି ପାଇବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ, କେଉଁ କେଉଁ ରାସ୍ତା ଆପଣଙ୍କୁ ଅପନାଇବା ପାଇଁ ପଡ଼ିବ, ଫଲୋ କରିବା ପାଇଁ ପଡ଼ିବ, କେଉଁ କେଉଁ ରାସ୍ତା। ଫାର୍ଷ୍ଟ ହେଲା ଡେନମାର୍କ ଗୋଟେ ୟୁରୋପିଆନ୍ କଣ୍ଟ୍ରି ଅଛି। ତ ଡେନମାର୍କ ଅନ୍ୟ ୟୁରୋପିଆନ୍ କଣ୍ଟ୍ରି ଭଳିଆ ଡେନମାର୍କର ରିକ୍ୱାରମେଣ୍ଟସ୍ ହେଲା କି ଲାଙ୍ଗୁଏଜ୍। ଡେନମାର୍କର ଭାଷା ହେଲା ଡେନିସ୍ ଲାଙ୍ଗୁଏଜ୍। ତ ଡେନମାର୍କ ଗଭର୍ଣ୍ଣମେଣ୍ଟ କହୁଛି, "If you want to work in Denmark, learn the language." ଯଦି ଆପଣ ଡେନମାର୍କରେ କାମ କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ଡେନିସ୍ ଲାଙ୍ଗୁଏଜ୍ ଶିଖନ୍ତୁ। Same type Germany also କହୁଛି, ଜର୍ମାନୀ ଯଦି ଜର୍ମାନୀରେ କାମ କରିବା ପାଇଁ ଚାହାନ୍ତି, ଜର୍ମାନ ଶିଖନ୍ତୁ। ଇଟାଲୀ ଗଭର୍ଣ୍ଣମେଣ୍ଟ କହୁଛି କି ଯଦି ଇଟାଲିଆନ୍ ଶିଖିବେ ତ ଇଟାଲୀରେ କାମ କରିବା ପାଇଁ ପଡ଼ିବ, କରିପାରିବେ। ଫ୍ରାନ୍ସ କହୁଛି ଫ୍ରେଞ୍ଚ ଶିଖନ୍ତୁ। ୟୁକେ କହୁଛି ଇଂଲିଶ ଶିଖନ୍ତୁ। ରଷିଆ କହୁଛି ରଷିଆନ୍ ଶିଖନ୍ତୁ। ତ ଡେନମାର୍କ ୟୁରୋପରେ 27 କଣ୍ଟ୍ରି ଅଛି, ୟୁରୋପିଆନ୍ ୟୁନିୟନରେ 27 କଣ୍ଟ୍ରି ଅଛି। 27 କଣ୍ଟ୍ରିରେ ମୋଷ୍ଟଲି ଅଲଗା ଅଲଗା ଲାଙ୍ଗୁଏଜ୍ ଥାଏ, ଯେମିତିକା Germany, Belgium, Germany, Luxembourg, Check Republic and Switzerland, Germany. ଏଇ କଣ୍ଟ୍ରିରେ ଜର୍ମାନ ଲାଙ୍ଗୁଏଜ୍ କୁହାଯାଏ। ଡେନିସ୍ ଲାଙ୍ଗୁଏଜ୍ ଡେନମାର୍କରେ କୁହାଯାଏ। ନରୱେରେ ନରୱେଜିଆନ୍ ଲାଙ୍ଗୁଏଜ୍, ସ୍ୱିଡେନରେ ସ୍ୱିଡିସ୍ ଲାଙ୍ଗୁଏଜ୍, ରଷିଆରେ ରଷିଆନ୍ ଲାଙ୍ଗୁଏଜ୍, ପୋଲାଣ୍ଡରେ ପୋଲିସ ଲାଙ୍ଗୁଏଜ୍, ଫ୍ରାନ୍ସରେ ଫ୍ରେଞ୍ଚ ଲାଙ୍ଗୁଏଜ୍, ପର୍ଚୁଗାଲରେ ପର୍ଚୁଗିଜ୍ ଲାଙ୍ଗୁଏଜ୍, ସ୍ପେନରେ ସ୍ପାନିଶ ଲାଙ୍ଗୁଏଜ୍। ତ ଅଲଗା ଅଲଗା ଦେଶରେ ଅଲଗା ଅଲଗା ଲାଙ୍ଗୁଏଜ୍ କୁହାଯାଏ, ସ୍ପିକିଂ କରାଯାଏ। ସେଥିପାଇଁ ସେଠିକା ଗଭର୍ଣ୍ଣମେଣ୍ଟ କୁହନ୍ତି, ଅଲଗା ଅଲଗା ରାଜ୍ୟର, ଅଲଗା ଅଲଗା ଷ୍ଟେଟ୍ର ଗଭର୍ଣ୍ଣମେଣ୍ଟ କୁହନ୍ତି କି ଯଦି ଆପଣ ଆମ ଦେଶରେ କାମ କରିବା ପାଇଁ ଚାହାନ୍ତି, first you learn the language, learn the language and work in our country. ଯଦି ଆପଣ ଭାଷା ଶିଖିବେ, ଆମ ଦେଶରେ କାମ କରିବା ପାଇଁ you are eligible. ସେଥିପାଇଁ ଆପଣ ଡେନମାର୍କର ଲାଙ୍ଗୁଏଜ୍ ଶିଖିବେ ଫାଷ୍ଟ। ଯଦି ଆପଣ ଏନି କାଇଣ୍ଡ ଅଫ୍ ଜବ୍ ଆପଣ କରିବା ପାଇଁ ଚାହାନ୍ତି ଇନ୍ ଡେନମାର୍କ, ଆପଣ unskilled worker, list skilled worker, professional worker ଥାନ୍ତି, ତ ଆପଣ ଲାଙ୍ଗୁଏଜ୍ ଶିଖିବେ। ଆପଣ ଲାଙ୍ଗୁଏଜ୍ ଶିଖିବା ପାଇଁ ହେଲେ ଇଣ୍ଡିଆରେ ମୁମ୍ବାଇ, ଦିଲ୍ଲୀ, କୋଲକାତା, ଚେନ୍ନାଇ ଭଳିଆ ବଡ଼ ବଡ଼ ସିଟିରେ ଲାଙ୍ଗୁଏଜ୍ ଇନଷ୍ଟିଚ୍ୟୁଟ୍ସ ଅଛି। ଆପଣ ସେଠି ଯାଇକି ଲାଙ୍ଗୁଏଜ୍ ଶିଖିବେ, କିମ୍ବା ଇଗ୍ନୋ ୟା ଦିଲ୍ଲୀରେ ଜବାହରଲାଲ ଜୈନ ୟୁନିଭର୍ସିଟି ଭଳିଆ ୟୁନିଭର୍ସିଟିରେ ଲାଙ୍ଗୁଏଜ୍ ଅପସନ୍ସ ଅଛି। ଆପଣ ଅଲଗା ଅଲଗା ଲାଙ୍ଗୁଏଜ୍ ଶିଖିପାରିବେ। ଯଦି ଡାନିଶ ଲାଙ୍ଗୁଏଜ୍ ଇଣ୍ଡିଆରେ ଶିଖିକି B2 level ତ କମ୍ପ୍ଲିଟ୍ କରିପାରନ୍ତି, ସାର୍ଟିଫିକେଟ୍ ପାଇପାରନ୍ତି, then you can apply for Danish jobs, Denmark jobs. ମାନେ ଆପଣ ଇଣ୍ଡିଆରେ ଡେନମାର୍କ ଡାନିଶ ଲାଙ୍ଗୁଏଜ୍ ଶିଖିବେ, ଡେନମାର୍କରେ ଜବ୍ ଆପ୍ଲାଏ କରିବେ। ତ ଆପଣ ଡାନିଶ ଲାଙ୍ଗୁଏଜ୍ ଶିଖିବା ପାଇଁ ହେଲେ ଆପଣ ଚାରିଟା ତାଙ୍କର ଲେବୁଲରେ ପାସ୍ କରିବା ପାଇଁ ପଡ଼ିବ। Danish language speaking, writing, understanding and writing, ଚାରିଟା, writing, speaking and understanding and listening, ଚାରିଟା। ତ ଆପଣ ଫ୍ଲୁଏଣ୍ଟ ହେବାକୁ ପଡ଼ିବ। ଆପଣ ଯେମିତିକା ଓଡ଼ିଆ କହୁଛନ୍ତି, ସେମିତିକା ଆପଣ ଡେନମାର୍କରେ ଡାନିଶ ଭାଷାରେ ପାରଙ୍ଗମ, ପରଫେକ୍ଟ ହେବାକୁ ପଡ଼ିବ। ଆପଣ B2 level pass କରିବାକୁ ପଡ଼ିବ। B2 level pass କଲା ପରେ ଆପଣ ଡେନମାର୍କରେ ଜବ୍ ଆପ୍ଲାଏ କରିପାରିବେ। ଆଉ ଡେନମାର୍କରେ ଯଦି ଆପଣ ବେଶୀ ଆପଣଙ୍କ ପାଖରେ ପଇସା ଅଛି, 15 ଲକ୍ଷ, 14-15 ଲକ୍ଷ ଟଙ୍କା ଆପଣ ଇନଭେଷ୍ଟ କରିପାରନ୍ତି, ତାହେଲେ ଆପଣ ଡେନମାର୍କରେ କପେନହାଗନ ଯିବେ। କପେନହାଗନରେ ବହୁତ ସାରା ୟୁନିଭର୍ସିଟିଜ୍, ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟିଜ୍ ଅଛି, ଯେଉଁମାନେ ୱାନ୍ ଇୟର୍ ବର୍ଷ ୱାନ୍ ବର୍ଷର କୋର୍ସ ପ୍ରୋଭାଇଡ଼ କରନ୍ତି ଡାନିଶ ଲାଙ୍ଗୁଏଜ୍ ଶିଖିବା ପାଇଁ। ଆପଣ 12ରୁ 15 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ଡେନମାର୍କରେ ଯାଇକି ଲାଙ୍ଗୁଏଜ୍ ଶିଖିବା ପାଇଁ। ତ ଗୋଟେ ବର୍ଷରେ ଯାଇକି ଲାଙ୍ଗୁଏଜ୍ ଶିଖି ଆପଣ B2 level complete କଲା ପରେ ଡେନମାର୍କରେ ଚାକିରି କରିପାରିବେ। ତ ଆପଣ ଭାବୁଥିବେ, 15 ଲକ୍ଷ ଟଙ୍କା ଖର୍ଚ୍ଚ କରିବି, କେତେ ସାଲେରୀ ମିଳିବ? ଡେନମାର୍କ ଅଛି ହାଇ ସାଲେରୀ ପେ କରେ। ଡେନମାର୍କ ଆଣ୍ଡ ସ୍ୱିଡେନ୍, ନରୱେ, ଫିନଲାଣ୍ଡ, ଚାରିଟା ଦେଶ ୟୁରୋପରେ ଅଛନ୍ତି। ୱାର୍ଲଡରେ ଏମାନଙ୍କୁ କୁହାଯାଏ ପୃଥିବୀରେ the happiest countries in the world. ମାନେ ଏଇ ଚାରିଟା ଦେଶର ଲୋକମାନେ ଖୁସି ଥାଆନ୍ତି, ବହୁତ ଖୁସି ଥାଆନ୍ତି, because ଏ ଦେଶରେ ଅନଏମ୍ପ୍ଲୟମେଣ୍ଟ ପ୍ରୋବ୍ଲେମ୍ ନଥାଏ, ଚାକିରି ପ୍ରୋବ୍ଲେମ୍ ନଥାଏ, ବହୁତ ଭଲ ଏନଭାୟରନମେଣ୍ଟ, କ୍ଲିନ୍ ଦେଶ ଅଛି, ଆଉ ଚାକିରି ପ୍ରୋବ୍ଲେମ୍ ନଥାଏ, ବହୁତ ହାଇ ସାଲେରୀ ଗଭର୍ଣ୍ଣମେଣ୍ଟ ପେ କରେ, ହେଲ୍ଥ କେୟାର ମାନେ ଗଭର୍ଣ୍ଣମେଣ୍ଟ ପେନସନ୍ ପେ କରେ, health care services free pay କରେ। ସେଥିପାଇଁ ଏ ଦେଶରେ ଲୋକମାନେ ଖୁସି ଥାଆନ୍ତି। ଏ ଦେଶରେ ନର୍ମାଲି ଆପଣ ଏକ୍ଜାମ୍ପଲ୍, ଆପଣ ଜଣେ ମେକାନିକାଲ ଇଞ୍ଜିନିୟର ଅଛନ୍ତି, ଆପଣଙ୍କୁ ଇଣ୍ଡିଆରେ ମିନିମମ୍ 50-60 ହଜାର ଟଙ୍କା ଦରମା ମିଳୁଛି। ତ ସେମ୍ କ୍ୟାଟେଗୋରୀ ଅଫ୍ ଜବ୍ ଆପଣ ଡେନମାର୍କରେ 5 ଲାଖ ସାଲେରୀ ମିଳିବ। କେଉଁ କେଉଁ କମ୍ପାନୀ ଆପଣଙ୍କୁ 10 ଲାକ୍ସ ପାର୍ ମନ୍ଥ, 10 ଲକ୍ଷ ଟଙ୍କା ପାର୍ ମନ୍ଥ ସାଲେରୀ ଦେବ। କେଉଁ କେଉଁ କମ୍ପାନୀ 5 ଲକ୍ଷ ଟଙ୍କା ସାଲେରୀ ଦେବ। ଆଉ ଅଲସୋ ପେନସନ୍ ଅଛି, ହାଇ ପେନସନ୍ ଅଛି। ମାନେ ଆପଣ ରିଟାୟାର୍ଡ଼ ପରେ, 60 ଇୟର୍ସ ପରେ ଆପଣଙ୍କ ପେନସନ୍ ପାର୍ ମନ୍ଥ ଲକ୍ଷେ ଟଙ୍କା, 2 ଲକ୍ଷ ଟଙ୍କା ଆପଣ ପେନସନ୍ ପାଇବେ। ପ୍ଲସ୍ ହେଲ୍ଥ କେୟାର ସର୍ଭିସେସ୍, ସେଠିକାର medical facilities higher than America. America ଠାରୁ ବି, କାନାଡ଼ା ଠାରୁ ବି ଭଲ ଭଲ ହାୟର ଫ୍ୟାସିଲିଟିଜ୍ ଅଛି ମେଡ଼ିକାଲ ସର୍ଭିସେସ୍। ଆପଣ ଯଦି ବିମାର ପଡ଼ିଗଲେ ତ ଆପଣଙ୍କୁ ଫ୍ରିରେ ଗଭର୍ଣ୍ଣମେଣ୍ଟ ଟ୍ରିଟମେଣ୍ଟ କରିବ। ତ ଏଇଭଳିଆ ବହୁତ ସାରା ସର୍ଭିସେସ୍ ଅଛି। ଆଉ ଏଜୁକେସନ୍, ଆପଣଙ୍କ ଚିଲଡ୍ରେନ୍କୁ, ଆପଣଙ୍କ ଚାଇଲ୍ଡକୁ, ଆପଣଙ୍କ ଛୁଆ ପିଲାମାନଙ୍କୁ ସେଠି ଫ୍ରି ଏଜୁକେସନ୍ ଦେୟ ଅପ୍ ଟୁ ମାଷ୍ଟର ଡିଗ୍ରୀ। ତ ଏଇଭଳିଆ ବହୁତ ସାରା facilities provided by the government। Government ବହୁତ ସାରା ଫେସିଲିଟିଜ୍ ପ୍ରୋଭାଇଡ଼ କରେ। ସେଥିପାଇଁ ଗ୍ଲୋବାଲି ୱାର୍ଲଡ ୱାଇଡ଼ ଲୋକମାନେ ଡେନମାର୍କକୁ ଯାଇକି କାମ କରିବା ପାଇଁ ଇଚ୍ଛା ପ୍ରକଟ କରିଥାନ୍ତି। ଡେନମାର୍କରେ ଯେଉଁ କହିଲେ ଲାଙ୍ଗୁଏଜ୍, ଆପଣ ଡେନମାର୍କରେ ଯାଇକି ଲାଙ୍ଗୁଏଜ୍ ବର୍ଷେ ଶିଖିବେ। ବର୍ଷେ ଶିଖିଲା ପରେ ସେଇଠି ଜବ୍ ଆପ୍ଲାଏ କରିବେ। ତ ଡେନମାର୍କ ଗଭର୍ଣ୍ଣମେଣ୍ଟ କହୁଛି, ଯଦି ଆପଣ ଲାଙ୍ଗୁଏଜ୍ B2 level complete କରିଥାନ୍ତି, ତାହେଲେ ଆପଣଙ୍କୁ 101% government, sorry, government 101% ଡେନମାର୍କରେ ଜବ୍ ମିଳିବ। ସେଥିପାଇଁ ଯେମିତି ଆପଣ ଡେନମାର୍କରେ କମ୍ପ୍ଲିଟ୍ କରିଦେବେ ଲାଙ୍ଗୁଏଜ୍, ତ ଆପଣ ସେଇଠି ଅନଲାଇନ୍ ଅଫଲାଇନ୍ରେ ଜବ୍ ଆପ୍ଲାଏ କରିକି ସେଇଠି ଜବ୍ ଚାକିରି କରିକି ସେଠି ରେସିଡେନ୍ସି ଭିଜା ନେଇକି ସେଟଲ୍ ହେଇପାରିବେ। 5 ବର୍ଷ ରହିଲା ପରେ ଆପଣଙ୍କୁ ପରମାନେଣ୍ଟ ରେସିଡେନ୍ସି ମିଳିବ। 8 ବର୍ଷ ରହିଲା ପରେ ଆପଣଙ୍କୁ ଜର୍ମାନର ସିଟିଜେନସିପ୍ ମିଳିବ, ଜର୍ମାନର ପାସପୋର୍ଟ ମିଳିପାରିବ। ସେଭଳିଆ ଯଦି ଆପଣ ଇଣ୍ଡିଆରେ କମ୍ପ୍ଲିଟ୍ କରେ ଲାଙ୍ଗୁଏଜ୍, ତ ଇଣ୍ଡିଆରେ ଆପଣ ଇଣ୍ଡିଆରୁ ଜବ୍ ଆପ୍ଲାଏ କରିକି ଅନଲାଇନ୍ ଅଫଲାଇନ୍ରେ ଡେନମାର୍କରେ ଜବ୍ ଆପ୍ଲାଏ କରିବେ। ଯଦି ଡେନମାର୍କରେ 15 ଲକ୍ଷ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ, ତ ଡେନମାର୍କରେ ଜବ୍ ଆପ୍ଲାଏ କରିକି ଜର୍ମାନରେ ଜବ୍ କରିକି ସେଟଲ୍ ହେଇପାରିବେ। ଯଦି ଆପଣ 15 ଲକ୍ଷ ଟଙ୍କା ବର୍ଷରେ ଇନଭେଷ୍ଟ କଲେ, ଆପଣଙ୍କୁ ନେକ୍ସଟ ଜବ୍ ପାଇଲା ପରେ 3-4 ମାସରେ ଆପଣଙ୍କୁ 15 ଲକ୍ଷ ଟଙ୍କା ଆପଣ ଉଠିଯିବ। ତ ଏଇଟା ହେଲା ଡେନମାର୍କର ପ୍ଲସ୍ ପଏଣ୍ଟ ଆଉ ଆଡ଼ଭାଣ୍ଟେଜ୍। ଆଉ ହେଲା ଡେନମାର୍କରେ ଯଦି ଆପଣଙ୍କ ପାଖରେ ପଇସା ବେଶୀ ଥାଏ, 40-50 ଲକ୍ଷ ଇନଭେଷ୍ଟମେଣ୍ଟ କରିପାରନ୍ତି, ଆପଣଙ୍କ ବାପା ମା ମାନେ ଇନଭେଷ୍ଟମେଣ୍ଟ କରିପାରନ୍ତି, ତ ଆପଣ BTech, MTech, business, economic, engineering, medical ବଗେରା ଆପଣ ଡେନମାର୍କରେ ଅଣ୍ଡର ଗ୍ରାଜୁଏଟ୍ ଆଉ ଗ୍ରାଜୁଏଟ୍ ଲେଭେଲରେ ଯାଇକି ପଢ଼ିପାରିବେ। ପଢ଼ିଲା ପରେ ସେଠି ଆପଣଙ୍କୁ 101% ଜବ୍ ବି ମିଳିପାରିବ। ସେଠି ଆପଣ ଚାକିରି କରି ରହିପାରିବେ। ଇଏ ବି ରାସ୍ତା ଅଛି। ଆଉ ଗୋଟେ ହେଲା ଆପଣଙ୍କର ଡେନମାର୍କ ଇଣ୍ଡିଆରୁ ବି ଜବ୍ ଆପ୍ଲାଏ କରିପାରିବେ। ଡେନମାର୍କରେ ବହୁତ ସାରେ ଜବ୍ ସାଇଟ୍ସ ଆପଣଙ୍କୁ ଦେଖାଇଦେଲି। ସେ ଜବ୍ ସାଇଟ୍ ଅନଲାଇନ୍ ଅଫଲାଇନ୍ରେ ଆପଣ ଡେନମାର୍କରେ ଜବ୍ ଆପ୍ଲାଏ କରିବେ ଫ୍ରମ୍ ଇଣ୍ଡିଆ। ଅଲସୋ ଡେନମାର୍କରେ ଯଦି ଆପଣ ପଇସା ଥାଏ, 5 ଲକ୍ଷରୁ 10 ଲକ୍ଷ ଇନଭେଷ୍ଟମେଣ୍ଟ କରିପାରନ୍ତି, ତ ଡେନମାର୍କ ଆପଣ ଯିବେ ଭିଜିଟ୍ ଭିଜାରେ, ଟୁରିଷ୍ଟ ଭିଜାରେ ଯିବେ। 6 ମାସର ଭିଜା ମିଳିବ। ସେଠି ଯାଇକି ଜବ୍ ଖୋଜିବେ, ଚାକିରି ଖୋଜିବେ। ଯଦି ଆପଣ ଚାକିରି ମିଳିଗଲା, ପୁଣି ଆପଣ ଡେନମାର୍କରେ କମ୍ପାନୀ ଚାକିରି ଆପଣଙ୍କୁ ଦେଲା, ଚାକିରି ଦେଲା, ଅଫର୍ ଲେଟର୍ ଦେଲା, ଅଫର୍ ଲେଟର୍ ସାଇନ୍ କରିକି ଇଣ୍ଡିଆ ରିଟର୍ନ ଆସିବେ। ପୁଣି ଯେତେବେଳେ କମ୍ପାନୀ ଆପଣଙ୍କୁ ଭିଜା ଡକୁମେଣ୍ଟସ୍ ପଠାଇବ, ତ ଡେନମାର୍କ ଆମ୍ବାସିରେ ୱାର୍କ ପରମିଟ୍ ଆପ୍ଲାଏ କରିକି ଆପଣ ଡେନମାର୍କ ଯାଇ ଚାକିରି କରିପାରିବେ। ତ ଏଥିରେ ମୁଁ ଆପଣଙ୍କୁ ରେକମେଣ୍ଡ କରିବିନି, because ଯଦି ଆପଣଙ୍କୁ ଲାଙ୍ଗୁଏଜ୍ ଆସୁନି, ଡେନମାର୍କର ଭାଷା ଆସୁନି, ତାହେଲେ ଆପଣଙ୍କୁ ଡେନମାର୍କରେ ଚାକିରି ମିଳିବ ନାହିଁ। ତ ଏଥିରେ ଆପଣଙ୍କ ପଇସା ବହୁତ ଖର୍ଚ୍ଚ ହେବ। ଯଦି ଚାକିରି ନ ମିଳିଲା, ଆପଣଙ୍କ ପଇସା ଗୁଡ଼ା ଖର୍ଚ୍ଚ ହେଇଯିବ। ତ ଇଏ ଗୋଟେ ରାସ୍ତା ଅଛି। ଆଉ ଗୋଟେ ହେଲା ଡେନମାର୍କରେ ଯଦି ଆପଣ 6-7 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରନ୍ତି, ତ ଇଷ୍ଟର୍ଣ୍ଣ ୟୁରୋପରେ ଯେମିତିକା ରଷିଆ ହେଲା, ରଷିଆ, ବେଲାରୁଷ, ଆର୍ମେନିଆ, ଜର୍ଜିଆ, ଆଜରବାଇଜାନ, କାଜାକିସ୍ତାନ, ତୁର୍କମେନିସ୍ତାନ, ଏଭଳିଆ ସବୁ ଇଷ୍ଟ ୟୁରୋପରେ ଯେତେ ସବୁ ଦେଶ ଅଛନ୍ତି, ଏ ଦେଶରେ ଡାନିଶ ଲାଙ୍ଗୁଏଜ୍ ଆପଣ ଯାଇକି ଶିଖିପାରିବେ। ଏ ଦେଶରେ ବି ଡେନମାର୍କର ବହୁତ ସାରା ୟୁନିଭର୍ସିଟିଜ୍ ଅଛି ଇଷ୍ଟର୍ଣ୍ଣ ୟୁରୋପରେ। ତ ଇଷ୍ଟର୍ଣ୍ଣ ୟୁରୋପରେ ଯାଇକି ଆପଣ ଡାନିଶ ଲାଙ୍ଗୁଏଜ୍ ଶିଖିବେ, ଗୋଟେ ବର୍ଷର same type of course, one year course, B2 level complete କରିକି ସେଇଠୁ ଆପଣ ଡେନମାର୍କ ଯାଇପାରିବେ। କିନ୍ତୁ ଏଥିରେ 5-6 ଲକ୍ଷ ଟଙ୍କା ଆପଣ ଖର୍ଚ୍ଚ ହେବ। ଡେନମାର୍କରେ 15 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ତ ଇଷ୍ଟର୍ଣ୍ଣ ୟୁରୋପରେ ଆପଣ 6-7 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ୱାନ୍ ଇୟର୍ ଲାଙ୍ଗୁଏଜ୍ ଶିଖିକି ଆପଣ ଡେନମାର୍କରେ ଯାଇକି ଚାକିରି କରିପାରିବେ। ତ ଇଏ ହେଲା ଇନଫର୍ମେସନ୍ ଦେଲି ଆପଣଙ୍କୁ ଡେନମାର୍କରେ କାମ କରିବା ପାଇଁ କେମିତି କ'ଣ କରିବାକୁ ପଡ଼ିବ। ଯଦି ଆପଣ କୌଣସି country out of India job କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ମୋର ଇଏ ଭିଡ଼ିଓସ୍ ଲଗାତାର ଦେଖନ୍ତୁ। ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେବି କେମିତି ଆପଣ ଅଲଗା ଅଲଗା ଦେଶରେ ଯାଇକି ଚାକିରି କରିପାରିବେ, କେଉଁ କେଉଁ ରାସ୍ତାରେ ଆପଣ ଯିବେ, କେଉଁ କେଉଁ ରାସ୍ତା ଆପଣ ଫଲୋ କଲେ ଆପଣ ଇଜିଲି ଫରେନ୍ କଣ୍ଟ୍ରିରେ ଚାକିରି ମିଳିପାରିବ। ତ ନେକ୍ସଟ ଟପିକ୍ରେ ମୁଁ ଆପଣଙ୍କୁ ଆଉ ଏକ ଅନ୍ୟ ଦେଶ ବିଷୟରେ କହିବି। ଆଶା କରୁଛି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓଜ୍ ଆପଣଙ୍କ ପାଇଁ ଆଣିପାରିବି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।